ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ହେବ କଲରା ସୋରିଷ ଦେଇକି ତରକାରୀ ହେବ। ଏଠି କଲରା ପୁରା ପତଳା ପତଳା ହେଇକି କଟା ହେଇକି ଧୁଆ ହେଇଛି। ଏଠି ବାଇଗଣ, କଦଳୀ, ଆଳୁ କଟା ହେଇଛି। ତ ଏଠି ଆମର କଲରା ଭଜା ଚାଲିଛି। ଏଠି ସବୁ ଧୁଆ ଧୁଇ ହେଇକି ରହିଛି। ତ ଏଇଟା ମସଲା ଆମର ହେଇଗଲାଣି କଲରା ପାଇଁ। ଏଥିରେ ସୋରିଷ, ଲଙ୍କା, ଅଳ୍ପ ଟିକେ ଜିରା, ରସୁଣ ଦିଆ ହେଇକି ବଟା ହେଇଛି। ଏଠି କଲରା ଭଜା ହେଇଗଲାଣି। ତ ଆମେ ଏବେ ରୁଟି କରିବୁ। ତାପରେ ଏଠି ଭଜା ହେଇଯାଇଛି। ଆ ଦେହରେ ମା ବଡ଼ି ବି ଭାଜି ଦେଇଛନ୍ତି ଚୁନା କରିକି। ତ ଏଠି ପରିବା ଧୁଆ ହେଇଗଲା। ଫୁଟଣ ପଡ଼ିଲା। ତେଲ, ସୋରିଷ ତେଲ ଗରମ ହେଲା ପରେ ଏଠି ଫୁଟଣ ପଡ଼ିଲା। ତ ଦେଖନ୍ତୁ ଆମର କଲରା ତରକାରୀ କେମିତି ହୁଏ। ଆ ଦେହରେ ଛୁଇଁ ବି ପଡ଼େ, କିନ୍ତୁ ଛୁଇଁ ଆଜି ଯେହେତୁ ନାହିଁ, ପଡ଼ିନି। ତ ଏଠି ବାଇଗଣ, କଦଳୀ, ଆଳୁ ସେଇଟା ପଡ଼ିଲା। ତ ଏଠି ହଳଦୀ ପଡ଼ିଲା। ହଳଦୀ, ଲୁଣ ଟିକେ। କଲରାରେ ଅଧିକ ଲୁଣ ପକାଇବାକୁ ମମି ସବୁବେଳେ କୁହନ୍ତି। କଲରାରେ ଯେତେ ଲୁଣ ପକାଇଲେ ହୁଏନି। ତ କଲରା ଭଜାରେ ବି ପଡ଼ିଛି, ତ ଏଥିରେ ବି କଲରା ମାନେ ବାଇଗଣ ଆଳୁ ଇଏରେ ଦଳାରେ ବି ଲୁଣ ପଡ଼ିଲା। ତ ଏଇଟା ଟିକେ ଭାଜି ହେଇଗଲାଣି। ଏବେ ମସଲାଟା ମା ରଖିଲେ ସେଇଟା ପଡ଼ିବ। ଏଠି ପୁରା ପେଷ୍ଟ ହେଇଯାଇଛି ପୁରା ଭଲସେ ନା। ତାହେଲେ ମସଲା ଅଧିକ ହେବ। ରଖିଦିଅନ୍ତୁ, ନଷ୍ଟ ହେବ ତ ଆଉ କ'ଣ ହେବ? ରଖିଲେ ନଷ୍ଟ। ବହୁତ ହେଇଗଲା ମ।
ମସଲା ବହୁତ ହେଇଯିବ ନା?
ତ ଏଠି ମସଲା ଏଇଟା ଟିକେ ଭାଜି ହେଇଗଲା ପରିବା, ତ ମା ଏଠି ମସଲା ପକେଇଦେଲେ। ତ ଏଟାକୁ ପାଣି ଦେଇ ଦେଇକି ଟିକେ ଫୁଟିବ ଆଉ ସିଝିବ। ତାପରେ ଫୁଟିଲା ପରେ କଲରା ପଡ଼ିବ। ରୁଟି ପାଣି ଦିଆହେଇଛି। ତ ଏଠି ଟିକେ ସିଝିବା ସିଝା ହେଇଗଲାଣି। ତ ଟିକେ ସିଝିଗଲା ପରେ ଆ ଦେହରେ ପଡ଼ିବ କଲରା। ବହୁତ ଜୋରରେ ଜଳୁଛି ବା। ତ ଏଠି କଦଳୀ ସିଝିଗଲାଣି। ହଁ, କଦଳୀ ସିଝିଗଲାଣି, କଲରା ପଡ଼ିଗଲା। ତ ଏବେ ତରକାରୀ ରେଡ଼ି। ତ କଲରା ପଡ଼ିକି ଆମର ଫୁଟା ହୁଏନି, କାରଣ ପିତା ହେଇଯିବ ବୋଲି। ଖାଲି କଲରା ପଡ଼ିବ, ବନ୍ଦ ହେବ। ତ ଏଠି କଲରା ତରକାରୀ ରେଡ଼ି। ଆପଣମାନେ କଲରା ତରକାରୀ କେମିତି କରନ୍ତି, ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଆମର ଏମିତି ହୁଏ ଆଉ କଲରା ଗୋଟା ଭଜା ହୁଏ, ଏମିତି ସବୁ। ଆଉ ଏଠି ଚାଲିଛି ତରକାରୀ ଆମର ରେଡ଼ି ହେଇଗଲା। ଜେଜେମା ବସିଲେଣି ଖାଇବେ। ପୁରା ନସି ନସି ଯାଇଛି ନା ଆଜି ମସଲା, ତଥାପି ଅଧିକା ହେଇଗଲା।